ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି ଲକ୍ଷ୍ମୀ ପୂଜା। ତ ମୁଁ ସକାଳୁ ଉଠିକି ତା ପୂଜାରେ ଲାଗି ପଡ଼ିଛି। ବେଶୀ ତ କିଛି ଜାଣିନି ପୂଜାର ବିଷୟରେ, ତ ସେ ଯେମିତି ମୋ ମନକୁ ଆସିଲା ସେମିତି ପୂଜା କରିଦେଉଛି ନର୍ମାଲି। ତ କେମିତି କ'ଣ ପୂଜା କରୁଛି, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ। ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର ବି କରିନେବେ, ଲାଇକ୍ ବି କରିନିଅନ୍ତୁ। ତ ଆଉ ବାସ୍ କିଛି ନାହିଁ। ତ ଚାଲନ୍ତୁ ପୂଜା କରିନେବା, ତାପରେ କେମିତି କ'ଣ କରୁଛି ଦେଖେଇବି। ତ ପୂଜା ବିଷୟରେ ତ ସେମିତି ବିଶେଷ କିଛି ଜାଣିନି। ତ ଏଠି ମୁଁ ଲକ୍ଷ୍ମୀ ପୁରାଣ ଚଲେଇ ଦେଇଛି ମୋବାଇଲରେ। ବହି ନାହିଁ, ତ ମୋବାଇଲରେ ଚଲେଇକି ଏଇଟା ପୂଜା କରୁଛି। ଯେଉଁମାନେ ଜାଣିଛନ୍ତି ପୂଜା ବିଷୟରେ, ନିହାତି କମେଣ୍ଟ ଜଣାଇବେ ଟିକେ ମୋତେ। ମୁଁ କିଛି ଜାଣିନି, ଆମ ଘରେ ସେମିତି ପୂଜା ପାଠ କିଛି ହୁଏନି ବେଶୀ, ତ ସେଥିପାଇଁ ମୋତେ ଖୁସି ଲାଗିଲା, ତ ନର୍ମାଲି ଏମିତି ପୂଜା କରିଦେଉଛି। ତ ଫ୍ରେଣ୍ଡସ୍, ମୋ ପାଖରେ ଖଟଲି ନାହିଁ ଠାକୁର ରଖିବା ପାଇଁ, ତ ମୁଁ ତଳେ ରଖିଦେଇଛି ଚାଉଳ ପକେଇକି। ନହେଲେ ଦେଖିକି କହିବେ ଆପଣମାନେ କେମିତି ତଳେ ରଖିଛନ୍ତି।
ତ ଫ୍ରେଣ୍ଡସ୍, ପୂଜା ତ ସରିଗଲାଣି। ମୁଁ ଆସିଛି ରୋଷେଇ ଘରକୁ, କ'ଣ କ'ଣ ଟିକେ ପ୍ରସାଦ ବନେଇବି। ଆଉ ପୂଜା ସାରିଦେଲିଣ। ବାବୁ ଉଠି ପଡ଼ିଲେ ନା କିଛି କରିବା ପାଇଁ ଦେବନି, ସେଥିପାଇଁ ହଡ଼ବଡ଼େଇକି ମାନେ କ'ଣ ଟିକେ କରିଦେବି ଭାବୁଛି। ଚାଲନ୍ତୁ କ'ଣ କ'ଣ କରୁଛି ଦେଖିବା।
ତ ଫ୍ରେଣ୍ଡସ୍, କାଲି ରାତିରୁ ମୁଁ ଘର ଦ୍ୱାର ସବୁ ସଫା କରିନେଇଥିଲି, କିଚେନ୍ ବି ସବୁ ସଫା କରିଥିଲି, ତା ଚୁଲି ପୁରା ଧୋଇ ନେଇଥିଲି। ତ ଏଇଟା ଲଗେଇ ନଥିଲି, ଏଇଟା ଲଗେଇ ଦେଉଛି। ତାପରେ କ'ଣ କରୁଛି ଚାଲନ୍ତୁ ଦେଖିବା। ଫାଷ୍ଟ ତ ସୁଜି ଆଉ କ'ଣ ଅଟାର କାକରା ପିଠା ବନେଇବା। ତ ଏଇଟା ମୁଁ କଢ଼ା ଗରମ କରିନେଉଛି। ତାପରେ ସୁଜିକୁ ଟିକେ ଭାଜି ନେବା। ଏକ ଗିନା ସୁଜି ନେଉଛି ଆଉ ଏକ ଗିନା ଅଟା ନେଇକି ମୁଁ ଏଇଟା ସୁଜିକୁ ଭାଜି ନେଉଛି। ଆଗ ଅଲଗା ଅଲଗା ଭାଜିବା। ସୁଜିକୁ ବେଶୀ ଭାଜିବାନି, ହାଲକା ଟିକେ ଭାଜି ନେବା, ଯେମିତି ତା'ର କଞ୍ଚା ବାସ୍ନା ପଳେଇଯିବ। ତ ଫ୍ରେଣ୍ଡସ୍, ମୁଁ ଏଠି ଚୁପ୍ ଚୁପ୍ ଭଏସ୍ ଓଭର୍ ଦେଉଛି, କାହିଁକିନା ବାବୁ ଶୋଇ ପଡ଼ିଛି, ତା ପାଖରେ ବସିଛି। ବେଶୀ ପାଟି କଲେ ସେ ଉଠି ପଡ଼ିବ ରାତିଟା। ତ ରାତି ମୁଁ ଏଡ଼ିଟିଂ କରୁଛି ଭିଡ଼ିଓ, ଟାଇମ୍ ହେଲାନି ଦିନ ବେଳେ। ସୁଜି ବି ଆମର ଭାଜି ହେଇଗଲାଣି ଦେଖନ୍ତୁ। ତାପରେ ଚୁଡ଼ା ଭାଜିବା ସେଇ କଢ଼ାରେ ନି। ତ ଫ୍ରେଣ୍ଡସ୍, ମୁଁ ଅନ୍ଧାରୁ ଉଠିକି ପୂଜା ସାରିଛି, କାହିଁକିନା ସକାଳୁ ଯଦି ଉଠିକି ପୂଜା କରିବି, ବାବୁ ଉଠିକି ମୋ ସହିତ ମାନେ ଲାଗି ପଡ଼ିଥିବ, ଡିଷ୍ଟର୍ବ କରିବ। ସେଥିପାଇଁ ମୁଁ ବାବୁ ଶୋଇଥିଲା ବେଳୁ ଅନ୍ଧାରୁ ଟିକେ ଉଠିକି ପୂଜା କରି ସାରି ଦେଇଛି। ଆଉ ଅନ୍ଧାର ବି ହେଇଛି ଏବେ ବି ଦେଖନ୍ତୁ, ବାହାର ମାନେ ଝରକାରେ ଅନ୍ଧାର ଦିଶୁଛି। ଅଟାକୁ ବି ସେମିତି ଭାଜି ନେବା, ବେଶୀ ଭାଜିବାନି, ହାଲକା ଟିକେ ଭାଜି ନେବା। ଭାଜି ହେଇଗଲାଣି ଦେଖନ୍ତୁ। ସେଇ ଘୋଡ଼ାରେ ନି ପାଣିକୁ ଗରମ କରିନେବା। 1 ଗିନା ସୁଜି ନେଇଥିଲି ଆଉ 1 ଗିନା ଅଟା, ସେଇ ହିସାବରେ ଆମେ 4 ଗିନା, ସେଇ ଗିନାରେ 4 ଗିନା ପାଣି ଆମେ ଗରମ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଟାଇମ୍ ମୁଁ ଏ ପିଠା ବନାଉଛି। ମୋତେ ବହୁତ ଇଚ୍ଛା ଲାଗୁଥିଲା ଏ ପିଠା ବନେଇବା ପାଇଁ, ତ ମୋତେ ଟାଇମ୍ ହେଉନଥିଲା, ତାପରେ ଡର ବି ଲାଗୁଥିଲା। ପାଣି ଟିକେ ତା ଗରମ ହେଇଗଲାଣି, ଆମେ ପାନ ମଧୁରୀ ଟିକେ ପକାଇ ଦେଉଛି ଆଉ ହାଲକା ଲୁଣ ପକାଇକି ତାପରେ ଚିନି ବି ପକାଇ ନେବି ସ୍ୱାଦ ଅନୁସାରେ। ଯେମିତି ଆପଣମାନେ ଯେତିକି ମିଠା ଖାଇବେ, ସେଇ ହିସାବରେ ଚିନି ପକାଇ ନିଅନ୍ତୁ। ମୋ ବାବୁ ବି ଖାଇବ, ତାପରେ ଆଉ ଜଣଙ୍କୁ ଦେବାର ଅଛି, ସେଥିପାଇଁ ସେମାନେ ମିଠା ଖାଆନ୍ତିନି, ସେଥିପାଇଁ ହାଲକା। ଆଉ ଏଇଟା ଅଧା ଚାମଚ ଘିଅ ଦେଇଦେଉଛି। ଫୁଟିଗଲେ ଆମେ ସୁଜିକୁ ପକାଇବା। 5 ମିନିଟ୍ ପାଖାପାଖି ଆମେ ଫୁଟେଇବା। ଫୁଟିଗଲାଣି। ସାଇଡ଼୍ରେ ମୁଁ ପାଣି ଗରମ କରିନେଇଛି ସକାଳୁ ପିଇବା ପାଇଁ। ତ ଏଇଟା ସୁଜିକୁ ପକେଇକି ଘାଣ୍ଟି ନେଉଛି। ଏକା ସାଙ୍ଗକୁ ସବୁ ପକେଇବାନି, ଧୀରେ ଟିକେ ଟିକେ ପକେଇକି ଆମେ ଘାଣ୍ଟୁଥିବା ବାରମ୍ବାର, ନହେଲେ ଲାଗିଯିବ ତଳେ। ଦେଖନ୍ତୁ କେମିତି ମୁଁ ଚଲାଉଛି, ଛାଡ଼ିଦେଲେ ନା ତଳେ ଲାଗିଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ପାଗଟା ହେଇଯାଉଛି। ତ ଆମେ 1ରୁ 2 ସେକେଣ୍ଡ ପାଖାପାଖି ଆମେ ଘୋଡ଼ଣୀ ଘୋଡ଼େଇ ଦେବା।
ଦେଖନ୍ତୁ, ଆମର ଜନ୍ତୁଣି ପୁରା ରେଡ଼ି ହେଇଗଲାଣି। ଥାଳିରେ ମୁଁ ଏଇଟା ତେଲ ଦେଇ ଦେଇଛି ଆଗରୁ। ଥାଳିରୁ ଓହ୍ଲେଇ ଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ଅଟାକୁ ଚକଟି ନେବି ପୁରୀ ବନେଇବା ପାଇଁ। ମୁଁ କମ୍ ସମୟରେ ବେଶୀ ସବୁ କିଛି ବନେଇବା ପାଇଁ ଚାହୁଁଛି, ସେଥିପାଇଁ ଏଇଟା ଥଣ୍ଡା ହେବା ଭିତରେ ପୁରୀ ମାନେ ଅଟାକୁ ଚକଟି ନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଅଟାକୁ ବାହାର କରି ନେଇଛି। ଅଟାରେ ଟିକେ ହାଲକା ଲୁଣ ଦେଇଛି ସ୍ୱାଦ ଅନୁସାରେ, ଆଉ ତେଲ ଟିକେ ଦେଇକି ଚକଟି ନେଉଛି। ସେ ତା ଭିତରେ ଆମର ଜନ୍ତୁଣି ବି ଟିକେ ହାଲକା ଥଣ୍ଡା ହେଇଯିବ। ବେଶୀ ଥଣ୍ଡା ହେବାକୁ ଦେବାନି। ଉଷୁମ ରହିଲେ ଆମେ ଚକଟି ନେବା, ବନେଇବା ପିଠା। ବେଶୀ ଥଣ୍ଡା ହେଇଗଲେ ଟାଣ ହେଇଯିବ, ଫାଟିଯିବ। ଦେଖନ୍ତୁ, ଏପଟେ ଥଣ୍ଡା ହେଇଗଲାଣି। ହାତକୁ ଯେମିତି ଧରି ପାରୁଛି, ଗରମ ଟିକେ ଅଛି ନା, ସେମିତି ମୁଁ ଚକଟି ନେଉଛି। ଆରାମସେ ଅଟା ଭଳିଆ ଚକଟି ନେବା। ଆଉ ଗୋଟେ ଥାଳିରେ ବି ଆମେ ତେଲକୁ ସବୁଆଡ଼େ ଗ୍ରେସ୍ କରିନେବା। ଚାଲନ୍ତୁ ପିଠା ବନେଇବା। ମୁଁ ଅଟା ବେଲଣା ବାଡ଼ିରେ ମୁଁ ବେଲିକି ରୁଟି ଭଳିଆ ବନାଉଛି। ତ ଆପଣମାନେ ଯେଉଁ ଯେମିତି ବନେଇବା ପାଇଁ ଚାହୁଁଛନ୍ତି, ସେମିତି ବନେଇବା। ହାତରେ ବି ବନେଇ ପାରିବେ ଟିକେ ଟିକେ ନେଇକିରି। ତ ଦେଖନ୍ତୁ କେମିତି ବନାଉଛି। ଗୋଟେ ଅଟା ଭଳିଆ ଗୋଳା ନେଇକି ରୁଟି ପରିକା ବେଲୁଛି ମୋଟାରେ। ତାପରେ ଗୋଟେ ଗ୍ଲାସ୍ ସାହାଯ୍ୟରେ ମୁଁ ସବୁ କାଟି ନେବି ଗୋଟେ ସାଇଜ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଯେତିକି ମୋଟା ଚାହିଁବେ ସେତିକି ମୋଟା ରଖିବେ। ତ ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, ଆଉ ଟିକେ ମୋଟା ହେବା କଥା, ତ ମୁଁ ବେଶୀ ପତଳା କରିଦେଲି, ଜାଣିପାରିଲିନି। ତ ଫେର୍ ବି ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଉଥିଲା। ଦେଖନ୍ତୁ, ଏମିତି ସବୁ ବନେଇ ନେଉଛି। ତ ଫ୍ରେଣ୍ଡସ୍, ପିଠା କରିବା ଭିତରେ ଆମେ ସାଇଡ଼୍ରେ ତେଲକୁ ଗରମ କରି ନେଇଥିଲି। ତ ବାବୁ ବି ଉଠି ପଡ଼ିଲାଣି। ଦେଖନ୍ତୁ, ଅଧା ମୁଁ ବନେଇ ଦେଇଥିଲି ଆଉ ତେଲ ପଟେ ଗରମ ହେଇଗଲାଣି। ତ ଚାଲନ୍ତୁ ଛାଣିବା। କେତେ ସୁନ୍ଦର ପୁରା ଫୁଲିକି ଉଠୁଛି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏତିକି ପିଠା ବନେଇ ସାରିଲିଣି। ପକେଇଛି ଅଧା, ଫେର ଅଛି ଅଧା। ତ ଏପଟେ କ୍ଷୀରି ପାଇଁ ଚାଉଳ ବସେଇ ଦେଇଛି, ସିଝେଇ ଦେଇଛି। କେତେ ସୁନ୍ଦର ଫୁଲିକି ରହୁଛି ଦେଖନ୍ତୁ। ଗୋଟେ ମୁଁ ଫାଡ଼ିକି ଦେଖଉଛି। ଉପରେ ପୁରା କ୍ରିସ୍ପି ଆଉ ଭିତରେ ପୁରା ମାନେ ପୁରା ଏତେ ନରମ, ଏତେ ନରମ ଲାଗୁଛି। ଦେଖନ୍ତୁ, ଖାଇଲେ ଜଣା ପଡ଼ିବ।
ତ ଫ୍ରେଣ୍ଡସ୍, ଏମିତି ସବୁ ପିଠା ଗୁଡ଼ିକ ବନେଇ ନେଉଛି। ପିଠା ବନେଇବା ଭିତରେ ମୁଁ ପୁରୀକୁ ବେଲି ନେଇଥିଲି, ତ ପୁରୀକୁ ବି ଛାଣି ନେବା ତା ସାଙ୍ଗକୁ। ବାବୁ ବି ଉଠି ପଡ଼ିଛି, ତାକୁ ମୋବାଇଲ ଦେଇକି ଠକି ଦେଇଛି। ତା ବାପା ଶୋଇଛନ୍ତି ନା, ମୁଁ ଉଠେଇଲି ତାକୁ, ଉଠି ସେମାନେ ଉଠିଲେନି, ସେଥିପାଇଁ ତା ମୋବାଇଲ ଦେଇ ଦେଇଛି। ଆଉ ଏପଟେ କେତେଟା ପୁରୀ ବି ବେଲିକି ଛାଣି ନେଉଛି ସାଙ୍ଗେ ସାଙ୍ଗେ। ତେଲ ଗରମ ହେଇଥିଲା ତ। ସାଇଡ଼୍ରେ ମୁଁ କ୍ଷୀରି ପାଇଁ ଚାଉଳ ବସେଇ ଦେଇଛି ପ୍ରେସରରେ। କାଲି ରାତିରୁ ମୁଁ ଚାଉଳକୁ ଧୋଇକି ଟିକେ ଭାଜି ନେଇଥିଲି ଘିଅରେ, ତ ଏଇନା ବସେଇ ଦେଉଛି ପ୍ରେସରରେ।
ତ ଫ୍ରେଣ୍ଡ, ସେପଟେ ପୁରୀ ଛାଣି ସାରିଲି ଆଉ ସାଇଡ଼୍ରେ ଥଣ୍ଡା ହେଇଯାଇଥିଲା କ୍ଷୀରିର ଚାଉଳ। ତ ଏପଟେ କ୍ଷୀର ବି ବସେଇ ଦେଇଛି। କ୍ଷୀର ଆମର ଫୁଟିଗଲାଣି, ଚାଉଳ ବି ଏପଟେ ସିଝି ଯାଇଛି।
ତ ଚାଉଳରୁ ପାଣି ଶୁଖିଯାଇଛି, ତ ସେଥିପାଇଁ କ୍ଷୀର ଟିକେ ଢାଳିକି ଫେଣ୍ଟି ନେବି। ସେମିତି ପକାଇଦେଲେ ଏଇଟା ବିଣ୍ଡା ବିଣ୍ଡା ହେଇକିରି ଗୁଣ୍ଡ ହେବନି। ତ ଚାଉଳରେ ଏଇଟା କ୍ଷୀରି ପକେଇକି ଫେଣ୍ଟି ନେଉଛି, ଯେମିତି ଗୁଣ୍ଡ ହେଇଯିବ। ତ ଫ୍ରେଣ୍ଡସ୍, କ୍ଷୀରିଟା ନା ଟାଇମ୍ ଲାଗେ, ସେଥିପାଇଁ ମୁଁ ବସେଇ ନେଉଛି ଇନାରୁ।
Hold me close till I get up. Time is barely on our side.
ତ ଫ୍ରେଣ୍ଡସ୍, ଆମେ ଚାଉଳକୁ ପକେଇକି ଛାଡ଼ିଦେବାନି, ସବୁବେଳେ ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବ, ପୋଡ଼ିଗଲେ ଭଲ ଲାଗିବନି। ତ ଚାଲନ୍ତୁ କେମିତି କ'ଣ କରୁଛି। କ୍ଷୀରିଟା ଟିକେ ବେଶୀ ଟାଇମ୍ ଲାଗିବ, ତ ସେଥିପାଇଁ ଆଗରୁ ବସେଇ ଦେଇଛି। ସାଇଡ଼୍ରେ ଏପଟେ କଢ଼ାରେ ମୁଁ କ'ଣ କାଜୁକୁ ଭାଜି ନେବି ଟିକେ। ତ କଢ଼ା ଗରମ ହେଇଗଲାଣି, ହାଲକା ଟିକେ ଘିଅ ଦେଇଦେଉଛି, ଘିଅରେ ଭାଜି ନେବି। କାଜୁକୁ ପକେଇକି ଟିକେ ଭାଜି ନେବା, ବେଶୀ ଭାଜିବାନି, ଟିକେ ଟିକେ। ଦେଖନ୍ତୁ, କାଜୁ ଆମର ଭାଜି ହେଇଗଲାଣି, ଦେଖିପାରୁଥିବେ। ମୁଁ ବେଶୀ ଲାଲ କରିନି, ଟିକେ ଖାଲି ଭାଜି ନେଇଛି। ତାପରେ ସେଇ କଢ଼ାରେ ଆମେ ଚିନିକୁ ଟିକେ ପକେଇ ନେବା। ତ ହଠାତ୍ ପ୍ରୋଗ୍ରାମ୍ ହେଇଗଲା, ସେଥିପାଇଁ ମୁଁ କିଛି ଆଣିନି କ୍ଷୀରି ପାଇଁ। ତ ଏତେ ଦିନ ବନେଇ ନଥିଲୁ, ମନ ଲାଗିଲା, ସେଥିପାଇଁ ମୁଁ ବନେଇ ଦେଉଛି। ଆଉ ଚିନିକୁ ପକେଇକି ତାର କଲର୍ ଟିକେ ବାହାର, ମାନେ ଚିନିର କଲର୍ ଆଣିବା, ସେଥିପାଇଁ ମୁଁ ଏଟା କ୍ଷୀରିରେ ପକେଇବି। ତ ଚିନି ପକେଇ ଦେଇଛି।
Through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲା। ତ ଏଇଟା ଗ୍ୟାସ୍କୁ ଅଫ୍ ଟିକେ କମ୍ କରିଦେଇକି ପାଣି ଢାଳିଦେଲି। ପାଣି ଟିକେ ଫୁଟିଗଲେ ଆମେ କ୍ଷୀରିରେ ପକେଇବା। ତ ଫ୍ରେଣ୍ଡସ୍, ମୁଁ ଏମିତି ବନାଏ, କିଛି ନଥିଲେ ଏମିତି ମାନେ କି ଚିନିରୁ ତାର କଲର୍ ବାହାର କରିକିରି ଏମିତି ଦେଇଦିଏ। କମ୍ ସାମଗ୍ରୀରେ ଆମେ କେମିତି କ୍ଷୀରିକୁ ବନେଇବା। ପାଖାପାଖି କ୍ଷୀରି ଆମର ହେଇଗଲାଣି। ତ ଏଇଟା ଗୁଜୁରାତି ଟିକେ ପକେଇ ନେଉଛି ଫାଡ଼ିକି, ତାର ଦୁଇ ଫାଳ ଦୁଇ ଫାଳ କରିକି। ତାପରେ ଚିନି ବି ସ୍ୱାଦ ଅନୁସାରେ ପକେଇବା, ଯେତିକି ମିଠା ଖାଇବେ ସେଇ ହିସାବରେ ଆମେ ପକେଇବା। ଚିନି ପକେଇକି ଆମେ 5ରୁ 10 ମିନିଟ୍ ପାଖାପାଖି, ଲାଷ୍ଟ ଚିନି ପକେଇବା। 5ରୁ 10 ମିନିଟ୍ ପାଖାପାଖି ଆମେ ଫୁଟିବାକୁ ଛାଡ଼ିବା। ତ ଦେଖିପାରୁଥିବେ ଆଜିର ଥାଳି, ଆମର ଭୋଗ ଥାଳି।
ହାଏ ଫ୍ରେଣ୍ଡସ୍, ମୁଁ ସବୁ ରାନ୍ଧି ବାଢ଼ିକିରି ବାହାରିଲି, ଯାଉଛି। କାହିଁ ଯାଉଛି ଗୋ? ମାର୍କେଟ। ଆଉ ନାସ୍ତା ପତ୍ର ବନେଇକିରି କାହାର ଲାଗି ମୁଁ ଭରିକିରି ଆଣୁଛି, ସେଟା ଆପଣମାନଙ୍କୁ କହିବି ପଛେ। କ'ଣ କ'ଣ ଆଣିକିରି ଆସୁଛି ଚାଲନ୍ତୁ ଦେଖିବା ଟିକେ, ମୁଁ ଦେଖାଉଛି। ଟାଇମ୍ ହେଲାନି ତ ଦେଖେଇ ପାରିଲିନି, ସେଥିପାଇଁ ଗାଡ଼ିରେ ବସିଛି। ଏବେ 9:30 ହେଇଗଲା କିନି।
ତ ଫ୍ରେଣ୍ଡସ୍, ଆମର ଯେଉଁ ଆଜ୍ଞା ଅଛନ୍ତି, ସେମାନେ କହିଥିଲେ କାଲି ରାତିରୁ ନାସ୍ତା ବନେଇକି ଆଣିଦେବ ସକାଳୁ। ତ ତାଙ୍କ ପାଇଁ ଏଇଟା ଭୋଗ ମୁଁ ଶୁଖିଲା ସାଲାଡ଼, ମାନେ ଫଳ ସବୁ ଟିକେ ଟିକେ କାଟିକି ଭରିଛି। ମଝିରେ ଏଇଟା କ୍ଷୀରି ଭରିଛି, ତାପରେ ତଳେ ପୁରୀ ଅଛି ଆଉ ପିଠା। ତାପରେ ଆଳୁ ଭଜା ଖାଇବି କହିଲେ ସେମାନେ, ତ ଆଳୁ ଭଜା କରିନେଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କେମିତି ନାହିଁ, ନିହାତି କମେଣ୍ଟରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ରଖୁଛି, ଟାଟା, ଦେଖାବା ପୁଣି ନେକ୍ସଟ ଭିଡ଼ିଓରେ।